ସନା, ଆରେ ସନା, ଆରେ ଭଲ ଅଛୁ?
ହଁ ଆଜ୍ଞା।
ହଉ ହଉ, ବୁଢ଼ାଟେ ହେଇଥା, ବୁଢ଼ାଟେ ହେଇଥା।
ଆଜ୍ଞା, ଭୁଲିଗଲି ଗୋଟେ କଥା।
କଣ ଭୁଲିଗଲୁ?
ନମସ୍କାର ପକେଇନି।
ହଁ, ପକା ପକା। ହଉ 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 ହଉ, ହେଲା ହେଲା। ଆରେ ସନା, ଆରେ ଗାଁରେ ନଥିଲୁ କିରେ?
ନାଇଁ ଆଜ୍ଞା।
କୁଆଡ଼େ ଯାଇଥିଲୁ?
ମୁଁ ଟିକେ ବଡ଼ ସହରକୁ ପଳେଇଥିଲି ଆଜ୍ଞା।
କୁଆ ଯାଇଥିଲୁ?
ବଡ଼ ସହର।
ବଡ଼ ସହର ଯାଇଥିଲୁ? ଆରେ ସନା, ଆରେ ସେଠି କଣ କରୁଛୁ କିରେ?
ସେଠି ଆଜ୍ଞା ଗୋଟେ ଚାକିରି କରିଛି ଆଉ।
କଣ କହିଲୁ?
ଠେଲା ପେଲା, ଠେଲା ପେଲା ଚାକିରି କରିଛି ଆଜ୍ଞା।
ଆରେ ସନା, ଆରେ ସେଠି ଚାକିରି କରିଛୁ? ଆରେ କୋଉ ଚାକିରି କରିଛୁ?
ଠେଲା ପେଲା ଚାକିରି କରିଛି ଆଜ୍ଞା।
ଠେଲା ପେଲା? ଆରେ ଏ ଯୋଉ ଆୟୁର୍ବେଦିକରେ ଦଉଛୁ?
ହଁ ହଁ ଆଜ୍ଞା, ସେଇଆ ସେଇଆ।
ଆଚ୍ଛା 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 ଆଚ୍ଛା। ଆରେ ସନା।
ଆଜ୍ଞା।
ଆରେ ସେଠି ତ ଭଲ ଦି ପଇସା ହେଇଥିବ।
ହଁ ଆଜ୍ଞା।
ଆଉ ଗାଁକୁ କଣ ଆସିଲୁ?
ମୁଁ ଗାଁକୁ ଏବେ ଆମ ଗାଁର ଦଣ୍ଡଯାତ୍ରା ହଉଛି ତ।
ହଁ ହଁ।
ସେଥିପାଇଁ ଟିକେ ଗାଁକୁ ବୁଲିବାକୁ ପଳେଇ ଆସିଛି ଆଜ୍ଞା। ଆଉ
ଯାତ୍ରା ଦେଖିବାକୁ ଆଇଲୁ? ଆଉ ଏପଟେ ଗାଁ ଗଣ୍ଡା କାର୍ଯ୍ୟ ହବ କେମିତି?
କଣ ଆଜ୍ଞା?
ଗାଁ ଗଣ୍ଡା ହବ କେମିତି?
ଗାଁ ଗଣ୍ଡା କାମ ହଉନି ଆଜ୍ଞା।
କେମିତି ହେଲା?
ମୋ ସ୍ତ୍ରୀକି ଛାଡ଼ିକି ଆସିଲି ଆଜ୍ଞା। ଗାଁ ଗଣ୍ଡା କାମ ହଉନି, କଣ କହୁଛନ୍ତି ଆଜ୍ଞା?
ଆରେ ସିଏ ଆଉ କଣ କାମ କରୁଛି?
ଆଉ କଣ କରୁଛି ଆଜ୍ଞା?
ଆଉ ସିଏ ପୁରା ଧରମ ଭାଇ ସାଥିରେ ଫିଲ୍ମ ଦେଖି ଯାଉଛି।
କଥା କହୁଛନ୍ତି ଆଉ।
ମିଛ କଥା?
ହଁ ଆଜ୍ଞା।
ଆରେ ସନା, ଆରେ ତୁ ସେଇ ବଡ଼ ସାଇ ମଠ ଦେଇ ଆସିଲା ବେଳେ ଆଉ କିଛି ଶୁଣିନୁ?
ଆଜ୍ଞା ଆଜ୍ଞା।
ମା ମାନେ କିଛି କହୁନଥିଲେ?
କହୁଥିଲେ ଆଜ୍ଞା, ଯେ ଟିକେ ଟିକେ କଣ କହିଦଉଥିଲେ ଆଉ।
ଆରେ ସେ ଧରମ ଭାଇ ସାଥିରେ ଫିଲ୍ମ ଦେଖି ଯାଉଛି।
ନାଇଁ ଆଜ୍ଞା।
ଆଉ ଆଜି 4 ଦିନ ଆଗେ ଆସିନି।
ନାଇଁ ଆଜ୍ଞା, ମିଛ କଥା କହୁଛନ୍ତି।
ହଁ, ସତ କଥା ପୁରା।
ତାହେଲେ ମୁଁ ପଚାରିକି ସାଆନ୍ତଙ୍କୁ।
ହଁ, ତୁ ଗୋଟେ କାମ କରେ।
ଆଜ୍ଞା।
ଯାହା ଆଣିଛୁ ଲୁଗାପଟା ଆଗ ସଫା କରିଦେ।
ଆଜ୍ଞା।
ତାପରେ ତା କଥା ବୁଝିବୁ।
ହଉ, ଠିକ ଅଛି।
ଦେ, ସଫା କରିଦେ।
ହଉ ଆଜ୍ଞା।
ସନା, ସନା, ଆରେ କଣ ହେଲା କିରେ? ସାପ ବଇଛି? ଆରେ ନାଇଁ, ମୋ ଭଲରେ ଦେଖେ।
ନାଇଁ ଆଜ୍ଞା, ବିରାଟ ବଡ ଗୋଖର ସାପ ଅଛି।
ଗୋଖର ସାପ? ଆଉ ଦେଖିଲୁ ଦେଖିଲୁ।
ତାହେଲେ ଦେଖେଇବି?
ଦେଖ ଦେଖ ଦେଖ। ଦେଖ ଦେଖ ଦେଖ। ସନା, ଆରେ ଦେଖ, ମୋ ସାପ ହେଇଥିବ।
ଭୟ ଲାଗୁଛି।
ଭୟ ଲାଗୁଛି? ଆଉ ତାହେଲେ ଥୋଇଦେ ତାକୁ।
ଦେଖିବି, ଭଲକି ଦେଖ।
ଦେଖ ଦେଖ। ସନା, ଆରେ ତୋ ସ୍ତ୍ରୀ ନାହିଁ ତ, ତେଣୁ ମା ସାନ୍ତାଣୀ ମାନେ ଭୁଲ ଭାଲରେ ଦେଇ ଦେଇଛନ୍ତି।
ସବୁ ସାଆନ୍ତାଣୀ ମାନେ ଭାରି ଖରାପ ଲୋକ ଆଜ୍ଞା।
ଆଉ ତୋ ସ୍ତ୍ରୀ ତ ନାହିଁ, ଆଉ କେମିତି ହବ?
ହଁ, ସେଇଆ ନୁହଁ।
ଆଉ ଭୁଲ ଭାଲ ଦେଇ ଦେଇଛନ୍ତି, ତାକୁ ସଫା କରି ଥୋଇଦେ, ଥୋଇଦେ, ଥୋଇଦେ। ସନା, ଆରେ ସଇଲା?
ଆଜ୍ଞା।
ଆଉ ଲୁଗାପଟା ନେଇକି ଯିବୁ ଏଥର ଘରକୁ?
ଯିବି ଯେ ଆଜ୍ଞା।
ହଁ।
ମେନ କଥାଟା ନାହିଁ ଆଉ।
କଣ ନାହିଁ?
ହଁ ଆଜ୍ଞା, ସରିଗଲା ସବୁ।
କଣ ହେଇଛି?
ସେ ବାଟରୁ ଆସିଲା ବେଳକୁ ବାରମାଡ଼ିଆ ଛକରୁ ଟିକେ ଆସ୍କା ଫଟି ମାରିକି ଆସିଥିଲି।
ହଁ ହଁ। ହଁ।
ବର୍ତ୍ତମାନ ଏ ଯୋଉ କଚା କଚି କାମ, ସେ କଚା କଚି କାମରେ ସବୁ ସରିଗଲା ଆଜ୍ଞା।
ହଁ, ନିଶା ଛାଡ଼ିଗଲା?
ଆଜ୍ଞା ସାର୍।
ଆଉ ବସିକି ତାହେଲେ ତୁ ଦମ ନେ।
ରଖିଛି ଆଜ୍ଞା।
ରଖିଛୁ?
ଶୁଖୁଲି ଭୋଗ ଟିକେ ରଖିଛି।
ହଁ।
ବିଡ଼ି ମିଶିକି ଦଳେଇକି ଲଗେଇଦେବି।
ଲଗା, ତାକୁ ଆସିଲେ ଆମେ କହିଦେବୁ ଆଉ।
ହଉ, ଠିକ ଅଛି ଆଜ୍ଞା।
ହଁ ହଉ, ଲଗା ଲଗା।
ଇଣ୍ଡିଆ ଦୋହଲି। ଓଢ଼ଣୀ ଉଡ଼େଇ ଦେଲି ଲୋ, ସାରା ଓଡ଼ିଶା ଦୋହଲି। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ନାଗଧର ଦୋହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ମୋ ବେଣୀ ହଲେଇ ଦେଲି ଲୋ, ସାରା ଓଡ଼ିଶା ଦୋହଲି। ମାଇଲା ଲୋ, ଆଖି ଠାର ମାଇଲା ଲୋ, କିଆ ମୋଚି ମାଷ୍ଟର। ଧଇଲା ଲୋ, ହାତ ମୋର ଧଇଲା ଲୋ, ଛନକିଆ ସୁଦା ମାଷ୍ଟର, ଛନକିଆ ସୁଦା। କହିଲା ଲୋ, ମତେ କଥା କହିଲା ଲୋ, ବାଡ଼ି ପଡ଼ା ମୋହନ ବୁଢ଼ା, ବାଡ଼ି ପଡ଼ା ମୋହନ।
ହଁ ହଁ।
ମୁଁ ଡିଆଁ ମାରିଲି ହେ ସାନ୍ତେ।
ହଁ ହଉ, ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା। ହଲୋ ଝିଅ।
ହଁ ସାନ୍ତେ।
କୁଆଡ଼େ ଯାଇଥିଲୁ?
ମୁଁ ପରା ମୋ ଧରମ ସାଙ୍ଗରେ ଟିକେ ବୁଲିବାକୁ ଯାଇଥିଲି।
କୁଆ ଯାଇଥିଲୁ?
ମୋ ଧରମ ଭାଇ ସାଙ୍ଗରେ ଟିକେ ବୁଲିବାକୁ ଯାଇଥିଲି ହେ ସାନ୍ତେ।
ବୁଲିବାକୁ ଯାଇଥିଲୁ?
ହଁ ହେ ସାନ୍ତେ।
ଆଉ ଏପଟେ ଗାଁ କାମ ହବ କେମିତି?
ମଲା ମଲା, ମୁଁ କଣ ଖାଲି ଗାଁ କାମ କରିବା କଥା ନା କଣ ବ? ଆଉ କଣ ମୁଁ ଟିକେ ବୁଲିବିନି? ସପିଂ ହଲ୍ କି ସିନେମା ହଲ୍ ଯିବିନି? ଖାଲି କଣ ଗାଁ କାମ କରିବି ନା କଣ ବା?
ଆଉ ତୁ ଗାଁ କାମ କରିବୁନି?
ନାଇଁ ହେ ସାନ୍ତେ।
ଆଉ ତୋ ସ୍ୱାମୀ ବିଦେଶରୁ ଫେରିଲାଣି ଆଜି।
ହେଇକି ସାନ୍ତେ?
ହଁ।
ସେ ବାଡ଼ି ପଡ଼ା ବିଦେଶରୁ ଫେରିଲାଣି?
ହଁ ହଁ।
ଆପଣ ମତେ ସେତେବେଳୁ କହୁନାହାନ୍ତି।
ଆଉ ସେ ଭାରି ରାଗ ହେଇଛି।
ରାଗରେ ଅଛି?
ସେ ଭାରି ରାଗ ହେଇକି ତତେ ଖୋଜି ଖୋଜି ସେ ବଡ଼ ସାହି ମଠାରେ ଯାଇଛି।
ହଁ।
ହଁ ହଁ।
ହଉ ହେ ସାନ୍ତେ।
ତୁ ଚଞ୍ଚଳ ଘରକୁ ଯା।
ମୁଁ ସେ ବାଡି ପଡାକୁ ଡାକି ଡାକି ଯାଉଛି।
ଡାକେ ଡାକେ ଡାକେ।
ଆପଣ ମୋ ପଛରେ ଆସନ୍ତୁ ହେ ସାନ୍ତେ।
ହଁ, ଯାଉଛି, ତୁ ଡାକିକି ଚାଲ ଆଗରେ।
ହଇ କି ସାନ୍ତେ।
ହଁ।
ଦେଖୁଛନ୍ତି?
କଣ ହେଲା?
ମୁଁ ଏ ନାଗଝର ତଳ ସାହିରେ ବୁଲିକି ଗଲି।
ହଁ ହଁ।
ହେଲେ ସେ ବାଡି ପଡାକୁ ମୁଁ ଖୋଜିକି ପାଇଲିନି ହେ ସାନ୍ତେ।
ପାଇଲୁନି?
ନାଇଁ ହେ ସାନ୍ତେ।
ଆଉ ଉପର ସାହି ଆଡେ ଖୋଜେ।
ଖୋଜିବି ଆଉ ଥରେ।
ଖୋଜେ ଖୋଜେ ଖୋଜେ।
ହଉ ହଉ, ମୁଁ ଟିକେ ସେପଟ ମୁଣ୍ଡରୁ ଦେଖିକି ମୋ ଘର ବାଟ ଆଡେ ଯାଉଛି ହେ ସାନ୍ତେ।
ହଁ। ଯା ଯା ଯା।
ଆପଣ ମୋ ପଛରେ ଆସନ୍ତୁ।
ହଁ ହଁ।
ନହେଲେ ସେ ବାଡି ପଡା ମୋର ବାଡି।
ହଁ, ହଉ, ଯା।
ଖାଲି ବାପା କି ସାନ୍ତେ।
ହଁ।
ମୁଁ ତ ବୁଲି ବୁଲି ମୋ ଘର ପାଖରେ ଆସିକି ପହଞ୍ଚିଲି।
ହଁ ହଁ।
ଦେଖୁଛି ଗଲା ବେଳକୁ ତ ଏଡେ ବଡ ପକେଇଥିଲି।
ହଁ।
ହେଲେ ଏବେ କଣ ଭିତର ପଟୁ ଦିଆ ହେଇଛି।
ଦିଆ ହେଇଛି?
ହଁ ହେ ସାନ୍ତେ।
ତାହେଲେ ଭିତରେ କିଏ ଥବ ଡାକେ।
ଡାକିବି?
ଡାକେ।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ହେଇକି ସାନ୍ତେ।
ହଁ।
ମୁଁ ଡାକି ଡାକି ହାଲିଆ ହେଇଗଲିଣି ହେ ସାନ୍ତେ।
ହାଲିଆ ହେଇଗଲୁଣୁ?
ସେ ବାଡି ପଟେ ଜମାରୁ କବାଟ ଖୋଲୁନି।
ଆଉ ଟିକେ ଲମ୍ବେଇକି ସ୍ୱର ପକେଇକି ଡାକେ।
ଡାକିବି?
ଡାକେ ଡାକେ।
ହଉ, ଡାକୁଛି।
ଡାକେ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ।
ଖୋଲ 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 ଖୋଲ।
ଯଦି ମୋର ଧର୍ମ ଭାଇନା କରିଦେବି ଟିକେ। ଯଦି ମୋର ଧର୍ମ ଭାଇନା କରିଦେବି ଟିକେ।
କବାଟ ଖୋଲ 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 ଖୋଲ।
ତୁମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ତୁମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। କିଏ ସେ ଅଛ
କବାଟ ଖୋଲ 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 ଖୋଲ।
ହଇକି ସାନ୍ତେ।
ହଁ।
ମୁଁ ଡାକି ଡାକି ହାଲିଆ ହେଇଗଲିଣି ସାନ୍ତେ।
ହଁ।
ସେ ବାଡି ପରେ ତମର କବାଟ ଖୋଲୁନି।
ଖୋଲୁନାହାନ୍ତି?
ନାଇଁ ହେ ସାନ୍ତେ।
ଗୋଟେ କାମ କରେ।
କହି ସାନ୍ତେ।
କବାଟ ବାଡେଇକି ଭାଙ୍ଗିଦେ।
ମଲା ଦେଖ, ମୋ ସାନ୍ତେ କେମିତି ବଡ ଲୋକ ଭଳିଆ କଥା କହୁନ୍ତି। ମୋର କେଉଁ କାଳର କବାଟ, ଯଦି ବାଡେଇକି ଭାଙ୍ଗିଦେବି ମୁଁ ନୂଆ କବାଟ କୋଉଠୁ ଲଗେଇବି?
ଭାଙ୍ଗିଲେ ଦବା।
ଆପଣ ଦେବେଟି?
ହଁ ହଁ।
ହଉ ତାହେଲେ ଭାଙ୍ଗୁଛି।
ବାଡା ବାଡା।
ନୂଆ କବାଟ ଆପଣ ଆଣିକି ଦେବେ।
ହଁ ହଁ, ଦବା।
ନହେଲେ ଆପଣଙ୍କର ଦିନକୁ ମୋର ଦିନ।
ଦବା ଦବା, ବାଡେଇକି ଭାଙ୍ଗେ।
ହେଇଟି।
ହଁ।
ମୋ ଘର ଭିତରେ ଗଛ କବାଟ ଖୋଲ। ହେଇଟି, ମୋ ଘର ଭିତରେ ଗଛ କବାଟ ଖୋଲ। ଖୋଲିବ ନାହିଁ ହେ, ଭାଙ୍ଗିବି। ଭାଙ୍ଗିଲି ତ।
ଭାଙ୍ଗେ ଭାଙ୍ଗେ। ହଁ। ହଁ, ପଶିଗଲା।
ଚରିସି ଗାଈ ବସି ଯାଇଛି ଆଜ୍ଞା ମୋ ଘର ଭିତରେ।
ପଶି ଯାଇଛି?
ହଁ ଆଜ୍ଞା।
ଆରେ ସନା।
ସାନ୍ତେ।
ଆରେ ଦେଖିଲୁ ଦେଖିଲୁ କିଏ ଆଇଛି।
ଦେଖୁଛି ଆଜ୍ଞା।
ଦେଖ ଦେଖ ଟିକେ, ଦେଖିଲୁ ଦେଖିଲୁ। ଆରେ ସନା।
ଆରେ ତୋର ନିଶା ହେଇଥିଲା କିରେ?
ହଁ ଆଜ୍ଞା, ଟିକେ ବସି ପଡ଼ିଥିଲି ଗଞ୍ଜେଇ ଟାଣିକି ତ।
ନିଶା ହେଇଥିଲା?
ନିଶା ହେଇଥିଲା।
ଆଉ ଦେଖିଲୁ ତ ଆଗପଟେ କିଏ ଠିଆ ହେଇଛି, ଟିକେ ଘର ଭିତରେ ଦେଖେ।
ହଁ, ଦେଖୁଛି ଆଜ୍ଞା।
ଦେଖେ ଦେଖେ ଦେଖେ।
ଦେଖୁଛି ଦେଖୁଛି ଆଜ୍ଞା।
ଦେଖେ ଦେଖେ ଦେଖେ। ହଁ।
କିଛି ଦେଖାଯାଉନି ତ।
ଦେଖାଯାଉନି?
ନାଇଁ ଆଜ୍ଞା।
ଆରେ ସନ୍ନା।
ଆଜ୍ଞା ସାନ୍ତେ।
ଆରେ ତୋ ଆଗପଟେ ଗୋଟେ ଠିଆ ହେଇଛି, ଦେଖିଲୁ? ଦେଖିଲୁ ଦେଖିଲୁ ଟିକେ। ହଁ ସନ୍ନା, ଆରେ ଭୂତ ନୁହଁରେ, ଟିକେ ଭଲରେ ଦେଖେ ଦେଖେ ଦେଖେ, କି ଦିଦି ଫିଦି ଆଇଥିବେ ଦେଖେ। ହଁ।
ଚିକି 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 ମାରୁଛି ସାନ୍ତେ।
ଜାଣିଗଲୁ କିଏ ସେ?
ଆଉ ଯୋଉ ବାସନା।
ହଁ।
ସାନ୍ତେ।
ଆରେ କିଏ ଆଇଲେ?
ମୁଁ ଭାବୁଛି କାଳେ ଦିଦି ଆସିଥିବେ ଆଉ।
ଦିଦି?
ଅଙ୍ଗନବାଡି ଦିଦି ସାନ୍ତେ।
ଆରେ ଦିଦି କଣ ପାଇଁ ତୋ ଘରକୁ ଆସିବେ?
ସାନ୍ତେ।
ହଁ।
ମୋର 6 ମାସ ହେଲା ଅଣ୍ଡା ଛୋଟ ବାକି ଥିଲା।
ହଁ ହଁ।
ସେ ଅଣ୍ଡା ଛୋଟ ଦେବାକୁ ଆସିଥିବେ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ସାନ୍ତେ।
ତାହେଲେ ମାଗିଦେ।
ହଉ।
ମାଗେ।
ହଇ କେ ଦିଦି, ଓ ଦିଦି, ମୋ ଅଣ୍ଡା ଟିକେ ଦବ?
ଚିହ୍ନା ନାହିଁ କି ଜଣା ନାହିଁ, ଏ ବାଡ଼ିକିଆ ଜଗରିକିଆ ଅଳପଇସା ମତେ କଣ ଦିଦି ବୋଲି ଡାକିଲାଣି।
ଆରେ ସନ୍ନା।
ସାନ୍ତେ।
ଆରେ ଭୁଲ ଭାଲରେ କହିଦେଲୁ କିରେ?
କଣ ଗୋଟେ ଦିଦି କହିଲେ ଆଉ।
ଆରେ ସିଏ ଦିଦି ନୁହଁ।
ଆଜ୍ଞା ସାନ୍ତେ।
ତୁ ଟିକେ ପଚାରେ ପଚାରେ ତାଙ୍କର କୋଉ ଗାଁ।
ହଉ ହଉ, ପଚାରୁଛି ସାନ୍ତେ। ହଉ ଦିଦି, ହଇ ହୋ ଦିଦି, ତମ ନାଁ ଟିକେ କହିଲ।
ଏ ମା, ଏ ବାଡ଼ିକିଆ ମତେ କଣ ଦିଦି ଡାକିଲାଣି। ହେଇଟି ଆଗ ତମ ନାଁ କଣ ଟିକେ କହିଲ।
ସାନ୍ତେ।
ସନ୍ନା।
ଇଏ ମୋ ନାଁ ପଚାରୁଛନ୍ତି।
ଆରେ ଅଣ୍ଡିରି ପୁଅ, ତୁ ବେଗେ କହିଦେ।
ମୁଁ ଛାଡ଼ିବିନି ଆଜ୍ଞା।
ନାଇଁ, ଛାଡ଼ି ନା, କହିଦେ।
ମୋ ନାଁ ମୁଁ ଛାଡ଼ିବିନି।
ନାଇଁ ନାଇଁ ନାଇଁ, କହିଦେ।
ହେଇଟି ମୋ ନାଁ ହେଲା ଶ୍ରୀ ଶ୍ରୀ ମାନନୀୟ ଶ୍ରୀଯୁକ୍ତ ମାଇ ନେମେଦି ସନା ସେଠ।
ହଁ।
ଏ ମା, ଏଇଟା ମୋ ଘଇତା ନା, ଆଉ ମୋର ସିଏ ନୁହନ୍ତି। ହେଇଟି ତମ ଗାଁ ନାଁ କଣ ଟିକେ କହିଲ।
କହିଦେ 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 କହିଦେ।
ସାନ୍ତେ।
କହିଦେ।
ମୋ ନାଁ ପଚାର।
ହଁ, କହିଦେ।
ମରଦ ପିଲା, ଛାଡ଼ିବିନି।
ଛାଡ଼ି ନା। ଆରେ ସନ୍ନା।
ଆଜ୍ଞା ସାର୍।
ଆରେ ତୁ ଅଣ୍ଡିରି ପୁଅ, କହିଦେ।
ହଁ, ମୁଁ କହୁଛି ସାନ୍ତେ।
କହିଦେ କହିଦେ।
ହେଇଟି ଦିଦି, ଆମର ସେଇ ବଡ଼ ଦାଣ୍ଡ ବଡ଼ ସାହି ମଠ ପାଖରେ ଯୋଉ ଘର।
ହଁ ହଁ।
ସେଇଟା ଆମର।
ଏ ମା, ଏଇଟା ତ ମୋ ତାଙ୍କ ଘର, ଆଉ ମୋର ସିଏ ନୁହନ୍ତି। ଯାଇ କାଳେ ସେ ମୋର ଯଦି ହେଇଥିବେ।
ଦେଖ ଦେଖ ଦେଖ।
ତମେ ତମେ ଏଇଠି ବସିଥିଲ?
ତୁମି। ତୁମି।
ଏଇନେ ମୁଁ ଝୁଣ୍ଟି ଥାନ୍ତି।
ହେ ତୁମି ଏତେ କଣ ଭାରି ଚିକି ଚିକି ଚିକଣିଆ ଦେଖାଯାଉଛୁ।
ଆଉ ଯେତେ ଯାହେଲେ ମୋ ଲଗେଇଛି।
ଖାଲି ତ କନ କନ ହଉଛି ନାଲି ଆମ୍ବ ଆଉ।
ମୁଁ କଣ ସୁନ୍ଦରୀ ନୁହଁ?
ମୋ ସ୍ତ୍ରୀ ଆଉ।
ଓଳିକେ ହେଇଯା, ଓଳିକେ ହେଇଯା।
ଏଇଠି ମୁଁ ଗୋଟେ କଥା ଭୁଲି ଯାଇଥିଲି।
କଣ?
ମୁଁ ଏଇଠି ଆପଣଙ୍କୁ ଡିଆଁ ମାରୁଛି। ତମେ କଣ ମତେ ବାଡ଼ଉଛ ଯେ?
ଖାଲି ମାଇକିନା, ଏତେ ଦିନରେ ଥିଲୁ କୋଉଠି କହ, ସତ କଥା କହ। ଗାଁର କାମ ହଉନି, ତୁ ବାହାର ବାହାର ମୋ ଘରୁ।
କଥା କଣ କି, ମୁଁ ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ଶୁଣଲ ପଚାରି ନାରୀ ପଦେ ମତେ ପଦେ ନ ପଚାରି।
କିଲୋ ଆଲୋ ରଜ କିଲୋ, ଗଲୁ ବାପ ଘର ଚାଲି ରଜ କିଲୋ।
ହଇ କି ସାନ୍ତେ।
ହଁ।
ଦେଖୁନାହାନ୍ତି, ଏ ବାଡ଼ିକଟା ମତେ କେମିତି ଘରେ ପଶୁ ବାଡ଼ଉଛି।
ବାଡ଼େଇଲା?
100
ହଁ, ତୁ ବୁଝେଇ ଦିଏ।
ମୁଁ ବି ତତେ ଛାଡ଼ିବିନି ରେ ବାପା।
ବୁଝେଇ ଦିଏ।
ଦେଖାନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଫୋପଡ଼ା ତୋର। ରଜ କରେ, ଆରେ ରଜ କରେ, ପାଟି କର ତାକୁ ଚୁପୁ କର ରଜ। ବାପ ଘର ଗଲେ ଝିଅ ତୋ ଚାରି ହୋଇଲା କିପରି କୁହ? ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ
ରଜ କରେ।
ଯେବେ ବାପ ଘର ଗଲୁ ବାସି ଚୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ
ପାଇଲୋ ରଜ କିଲୋ।
ସାନ୍ତେ।
ହଁ।
ଆପଣ ଦେଖୁଛନ୍ତି ଟି, ଏ ବାଡ଼ିଆ କୋଉଦିନ ଛାୟା ପିଲାକୁ ଲୁଗା ଖଣ୍ଡେ ଯାଇନି।
ନାଇଁ ନାଇଁ ନାଇଁ।
ଆଜି ମୁଁ ଶାଢ଼ୀ ପିନ୍ଧିଛି ବୋଲି ଆର ବାଡ଼ିଖିଆ ଦେହରେ ଯାଉନି।
ଦେ, ବୁଝେଇ ଦିଏ ତାକୁ।
ଶୁଣିବୁ କିରେ ବାଡ଼ି ପଟା, କିଏ ଦେଇଛି ମତେ?
କହିଦେ, କହିଦେ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ ପରେ, ଆରେ ରଜ ପରେ ଶାଢ଼ୀ ଆଣିଥିଲା ମୋରି
ପାଇଁ ରଜ କରେ।
ଜଣା ପଡ଼ିଗଲା ସହି ତୋହ ଠାରୁ ମୋହା ପ୍ରସାଦ ପାଇ ରଜ
କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କେ ପ୍ରୀତି? ରଜ କରେ, ଆରେ ରଜ କରେ, ଦେ ବସିଲୁ ଏହା କେମିତି? ରଜ କରେ।
ସାନ୍ତେ।
ହଁ।
ସତ କଥା ଆପଣ କହିବାଟା ମିଛ ନୁହଁ।
ହଁ ହଁ ହଁ।
ଥରେ ଫିଲ୍ମ ଦେଖି ଯାଉଥିଲା ଧରମ ଭାଇ ସାଙ୍ଗରେ।
ଧରମ ଭାଇ କରିଛି ପୁରା। ହଁ।
କହିଲେ ଏଇ ଏମିତି ପିଟା କେମିତି ଶିଖିଥାନ୍ତେ?
ହଁ ହଁ।
କହିଲେ ଏମିତି ଶିଖିକି ଆସିକି ଏମିତି ପିଟୁଛି।
ହଁ ହଁ।
ସାନ୍ତେ, ସହି ହଉ।
ତା ଭାଇ ଶିଖେଇଛି ଆଉ।
ଘରଟା ତୋହର ଅକାଳେ ସକାଳେ ନେଲା ତା ଘର ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଥାନ୍ତା
ସେଇ ପଦର ରଜ କିଲୋ।
ଘରରେ ଥିଲା କରହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲ ମୋରି ପାଇଁ।
ରଜ କରେ ଆସିବାରୁ ଯାଇଥିଲି ମୁହିଁ ରଜ କରେ। ଆଲୋ ଶୁଣଲ ତ ହକ ଚାନ୍ଦି ଜାତି ଭାଇ ମୋର ସତୀ ବିବାଦୀ ରଜ କିଲୋ ଆଲୋ ରଜ କିଲୋ ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ, ଆରେ ରଜ କରେ, ମିଛେ ଲଦୁ ମୋ ମୁଣ୍ଡେ କଳଙ୍କ।
ରଜ କରେ।
ଆରେ ତାଙ୍କ ଭାରିଯାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ତ କାହୁଁ ଚାରି ନ ହେଲା। ଆରେ ତାଙ୍କ ଠାରୁ ତୁ ହିଁ ବଡ଼, ମିଛରେ କାଢୁଛୁ ଶୁଖିଲା ତୋଡ଼। ରଜ କରେ, ଆରେ ରଜ କରେ, ମୁଁ ଜାଣିଲି ତୁ ଗୋଟେ ମୁଣ୍ଡ। ରଜ
ବୋଧେ ରଜକ କହଇ ରାମ ବୋଲି ମୂର୍ଖ ଭାବିଲୁ ତୁହି ରଜ କିଲୋ ଆଲୋ ରଜ କିଲୋ।
ଯିବୁ କି ମତେ ବଳାଇ ରଜ କିଲୋ।
ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲୋ ରଜା।
ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ଚାରି ଭାରି ଯା ରଜ କିଲୋ। ଆଲୋ ଜାତି ଭାଇଙ୍କର ଗୋଡ଼ ତଳେ ପଡ଼ି ମୁହଁ ଚିରନ୍ତା ତାର ରଜ କିଲୋ ଆଲୋ ରଜ କିଲୋ କେତେ ହେଉଥାନ୍ତା ହର ବର ରଜ କିଲୋ। ଆରେ ସନା, ଆରେ ତାକୁ ବାଡ଼ାବାଡ଼ି କର ନା, କାନ୍ଦିଲାଣି।
ସାଆନ୍ତେ। ଆଜ୍ଞା। ହଉ ସାଆନ୍ତେ।
ଆଉ ବାଡ଼ାବାଡ଼ି କର ନା, ବୁଝେଇକି ନେଇଯା।
ହଉ ହଉ, ଥରେ ବୁଝେଇକି
ସେଇଠି ତ କାନ୍ଦିଲା, ଆଉ କାନ୍ଦିବ ତ ଆଉ।
କାନ୍ଦିନି ସାଆନ୍ତେ, ଦେଖିବା ସାଆନ୍ତେ।
କାନ୍ଦିଲା ରେ ପୁଅ।
ସଜନା ଗଛରେ 12ଟା ଛୁଇଁ ମୋ ମାମୁଁ ମାଇଁ।
ଯାଇ ମୋ ମାନୁ ମାଇ। ଟେବୁଲ ପରେ ଟମାଟୋ ଖଟା ମୋହରି ବାପା। ଦେଖ ବସି କାନ୍ଦୁ ଅଛି ମୁଁ ଏକା ମୋହରି ବାପା। ହଇରେ ବାଡ଼ି ପଡା, ଏ ତୁ ଭାବୁଛୁ ମୋର କଣ କେହି ଏଇ ଗାଁରେ ଭାଇ?
କଣ କହିଲୁ? କଣ କହିଲୁ?
ତୁ ଭାବୁଛୁ ମୋର କଣ କେହି ଭାଇ ନାହାନ୍ତି? ମନ ଇଚ୍ଛା ବାଡ଼େଇବୁ ମତେ।
ତୋ ଭାଇ ଅଛନ୍ତି କିଏ? ଦେଖିଲ, ଦେଖିଲୁ ଟିକେ ତୋ ଭାଇକି ଟିକେ।
ଦେଖିବୁ, ହେଇଠି ଦେଖ, ହେଇଠି ଗୋଟେ ବସିଛି ମୋ ଭାଇ। ହେଇଠି ଦେଖ, ହେଇଠି ଚୌକିରେ ପାଚିଲା ମୁଣ୍ଡ ଭାଇ ବସିଛି।
କିଏ ତୋ ଭାଇ?
ହେଇଠି ଦେଖ, ମୋ ଗୋଟେ ଭାଇ ବସିଛି।
ଆହା, ମୁଗର ନିଶିଆ ଚିକଣିଆଟା ଏଇ ହେଇଥିବ ତାହେଲେ। ହଉ,
ହେଇଠି ଦେଖ, ସେପଟେ ଗୋଟେ ମୋର ଭାଇ ବସିଛି।
ହେରା ପାତ ରଖିଆଟା ସିଏ କଣ କିଲୋ ଭାଇ ତୋର?
ହଁ, ହଉ ତାହେଲେ ମୁଁ ଏବେ ଭାଇକୁ ଡାକୁଛି।
ହଁ
ମୋର ସ୍ପେଶାଲ ଭାଇ ଆସିଲେ ତୋର ଯଦି ଫଟେଇ ନ ଦେଇଛି।
ଭାଇ
ଡାକେ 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 ଡାକେ।
ଏ ମୋର ଛନଛନିଆ କୁତୁକୁତିଆ ରସିକିଆ ଭାଇରେ, ଆରେ କେଉଁଠି ରହିଲୁ ଧାଇଆ ରେ ଭାଇ?
ଆଇଲା ତ, ଆଇଲା ଆଇଲା। ହଁ
ଭଉଣୀ, କଣ ପାଇଁ ଡାକିଲୁ କହିଲୁ?
ହଁ, କଣ ପାଇଁ ଡାକିଲି? ଦେଖୁନୁ ଏ ବାଡି ପଡା କେମିତି ମତେ ବାଡେଇକି ମୋର ସବୁ ଭାଙ୍ଗି ଦେଇଛି।
ଦେଖି ଦେଖି ତୋର କୋଉ ଯାକ ଭାଙ୍ଗି ଦେଇଛି।
କାଇଁ ଟଚ୍ କରୁଛୁ ବେ?
ତୁ କିଏ ବେ?
ମୁଁ କିଏ?
ହଁ,
ପଚାରେ, ପଚାରେ ତୋ ଭଉଣୀକି ପଚାରେ ମୁଁ କିଏ।
ତୁ ଆଗ କହୁନୁ ତୁ କିଏ?
ଭଉଣୀକି ପଚାରେ ମୁଁ କିଏ।
ହଉ ରହ ପଚାର।
ହଁ ପଚାର।
ଭଉଣୀ, ଆଗ କିଏ କହିଲୁ?
ଇଏ ପରା ତୋ ଭେଣେଇ ଭାଇରେ।
ହଁ, ଇଏ ଭେଣେଇ ଭାଇ, ତାହେଲେ ତ କରିବାକୁ ପଡିବ।
ହଁ, ସେ ବାଡିକୁ କଣ କରିବ? ତା ଭିତରେ ପଟେ ବସିକି ଉପରେ ଗୋଟେ ବାହାରି ଯା।
ଭେଣେଇ ଭାଇ, ଏଇଠି କରୁଛି।
ହଁ ହଁ ହଁ, କର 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 କର।
ହଉ
ସାନ୍ତେ,
ହଁ
ମୋ ଶଳାଟା ଏତେ ଦିନ ପରେ ଆସିଛି, ପୁଣି ମୁଣ୍ଡିଆ ମାରିଲାଣି।
ହଁ ହଁ ହଁ,
ମୁଁ ଯାହାହେଲେ ତାକୁ ଆଶୀର୍ବାଦ କରିବିନି?
ଦେ ଆଶୀର୍ବାଦ କରିଦିଏ।
କରୁଛି
କରେ କରେ କରେ।
କହିଲା ଭାଇ, ଇଏ ତା ଭାଇ, ଧର୍ମ ଭାଇ ତାର।
ଭେଣେଇ ଭାଇ ମୋର ଫଟେଇ ଦେଲେ।
ଫଟେଇ ଦେଲେ ତୁ ବି ତାର ସାଙ୍ଗେ ଫଟେଇ ଦଉନୁ।
ହଁ, ହଉ ଭାଇ, ତମେ ବୋଧେ ମୋର ଟ୍ୟାଲେଣ୍ଟଟା ଜାଣିନ।
ହଁ,
ହେଁ
ୟାର ପୁଣି ଗୋଟେ ଟ୍ୟାଲେଣ୍ଟ।
ସନା, ଆରେ କଣ ତାର ଖାତି ଟିକେ ପଚାରିଲୁ ପଚାରିଲୁ।
ଆଜ୍ଞା ସାର୍, ତୋ ଖାଦିଟା ଟିକେ କଣ କହିଲୁ କହିଲୁ।
ହଉ କହୁଛି, କାନ ଦେଇକି ଶୁଣ।
କହ କହ।
କହ।
ଗାଁରୁ ସହର, ସହରରୁ ବଜାର, ବୁଲି ବୁଲି କରୁଛି ମୁଁ ବାଳ ବେପାର।
ବୁଲି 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 କରୁଛି ମୁଁ ବାଳ ବେପାର।
କରୁଛି ମୁଁ।
ଏ ବୁଲି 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 କରୁଛି ମୁଁ ବାଳ ବେପାର। ଗାଁରୁ ସହର, ସହରୁ ବଜାର, ବୁଲି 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 କରୁଛି ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। କେଜିକୁ 10,000, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ହଁ, ଆରେ ସନା, ଆରେ କଣ ହେଲା କିରେ ସନା?
ସାନ୍ତେ।
ଆରେ କଣ ହେଲା କିରେ?
ମୋ ମାଇକିନାର ଧରମ ଭାଇ, ସିଏ ପୁଣି କହୁଛି।
ହଁ। ସନା।
ସାନ୍ତେ।
ଆରେ ବାଳ ବେପାର କରୁଛୁ ରେ।
ହଁ ସାନ୍ତେ।
ଗୋଟେ
ମୋ ମାଇକିନାର ଗୋଟେ ବାଳ ଭାଇ ଅଛି ସାନ୍ତେ।
ପଚାରିଲୁ ପଚାରିଲୁ ପଚାରି ପଚାରି।
ସାନ୍ତେ।
ପଚାରିଲୁ ମାଇକିନା ପଚାରି।
ହଇଲ ସୁମି।
ହେ ଗୋଟାକ ନା ଆଉ କେତେଟା ଅଛି?
ତୋର ଏଇ ଗୋଟାକ ନା ଆଉ କେତେଟା ଅଛି କହିଲୁ କହିଲୁ?
ଇଏ ତ ତୋର ଚୋପା ଛଡେଇ ଦବରେ ବାଡି ପଡା।
ସତ ସତ?
ଆଉ କଣ ମିଛ?
ସତ?
କଣ ମିଛ?
ତାହେଲେ ଦେଖିବୁ।
ଦେଖେଇଲ।
ଦେଖିବୁ।
ଦେ ଚୋପା ଛଡେଇ ଦେ।
ସାନ୍ତେ।
ଛଡେଇ ଦେ।
ଦେଖେଇ ଦଉଛି।
ହଁ ହଁ। ସନା।
ଆଜ୍ଞା।
ଆରେ ବୁଝେଇକି ନେଇଯା, ଆଉ ମିଳିବେନି।
ମୋ ଜାନୁ, ମୋର ଗେଲୁ। ହଁ।
ବୁଝେଇ ଦିଏ ବୁଝେଇ ଦିଏ।
ଆସ।
ହଁ ହଁ।
ମୋ ଗେଲୁ, ମୋ ଧନ ଡାଲ, ମୋ ସୁନା ଡାଲ, ମୋ କୁସୁମ ଡାଲ।
ସନା। ସନା।
ଆଜ୍ଞା ସାନ୍ତେ।
ସନା।
ସାନ୍ତେ।
ଆରେ ଆଉ ମିଳିବେନି, ତାକୁ ବୁଝେଇକି ନେଇଯା।
ହଉ ହଉ।
ନେଇଯା ନେଇଯା ନେଇଯା।
ହଇଲ ସୁମି।
ଆଉ ଭୁଲ କରିବନି।
ଯାହା କଥା ହବା କଥା ହେଇଗଲା।
ହଁ ହଁ।
ଆଉ ତୋତେ କେତେ ବାଡ଼େଇଲି, ତୁ କେତେ କାନ୍ଦିଲୁ, ତୋର ଭୁଲ ମୋର ଠିକ ଭଳିଆ।
ହଁ।
ଆଉ ଯାଇ।
ଇଏ କଣ ଯାଉନି? ହଉ ଇଆଡ଼େ। ହଉ ହଉ, ଯାହା ହେଲା ହେଲା, ମୋର ଭୁଲ ତୋର ଠିକ। ଏଥର ସବୁ ଗାଁ ବାଡ଼ି ସେବା ଯତ୍ନ ଆରାମରେ କରିବା, ପଳେଇବା ଚାଲେ।